ଓଡ଼ିଶା ଗରିବ କି ଭିକମାଗା ରାଜ୍ୟ ନୁହେଁ, ବରଂ ଅବହେଳିତ ରାଜ୍ୟ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ଦାମୋଦର ରାଉତ। ଓଡ଼ିଶା ପ୍ରତି ବ୍ରିଟିଶ କ୍ରୋଧାନ୍ୱିତ ହୋଇ ଶାସନ କରିବା ଭଳି କେନ୍ଦ୍ର ସରକାର ଆଚରଣ କରୁଛନ୍ତି। ରାଜ୍ୟରେ ସମ୍ପତ୍ତି ଓ କ୍ଷମତାର ଲଢ଼େଇ ଚାଲିଥିବା କହିଛନ୍ତି ଦାମୋଦର ରାଉତ। ଗଣତନ୍ତ୍ରର ଆୟୁଷ ବଢ଼ିବା ସହ ସେବା ଓ ତ୍ୟାଗର ମୃତ୍ୟୁ ହେଉଥିବା ସେ କହିଛନ୍ତି। ଏହାସହ ସେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ପାରାଦୀପରେ ଆଇଓସିଏଲ୍ ହେବା ଦ୍ୱାରା ପାରାଦୀପରେ ଗୁଣ୍ଡାରାଜ ବଢ଼ିଛି। ଓଡ଼ିଶା ଏବେ ଲୁଟେରାଙ୍କ ରାଜ୍ୟ ପାଲଟିଥିବା କହିଛନ୍ତି ଦାମୋଦର ରାଉତ।
ଗୋଟିଏ କଥା ସତ୍ୟ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଶା ଯେଉଁ ଆର୍ଥିକ ଦୁଃସ୍ଥିତି ଥିଲା, ସେଟା ସୁଧୁରି ଯାଇଛି। ସଂଘ ରାଷ୍ଟ୍ରର କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ଦାୟିତ୍ୱ ହେଲା ସବୁ ରାଜ୍ୟର ସମବିକାଶ। ଓଡ଼ିଶା ଗରିବ ନୁହଁ, ଓଡ଼ିଶା କେବେ ଗରିବ ହେଇପାରେ ନା। ବ୍ରିଟିଶ ସରକାର ଯେଉଁଭଳି ଭାବରେ ଆମକୁ ଅବହେଳା କରିଥିଲା କ୍ରୋଧାନ୍ୱିତ ହେଇକରି, ବର୍ତ୍ତମାନ କେନ୍ଦ୍ର ସରକାର ସେଇ କଥାଟା ରିପିଟ୍ କରୁଛନ୍ତି। ତେଣୁ ଆମେ ଅବହେଳିତ ହେଇଛୁ, ଆମେ ଗରିବ ନୁହଁ, ଆମେ ଭିକ ମଗା ନୁହଁ। ବିଜୁ ପଟ୍ଟନାୟକ ସବୁବେଳେ କହୁଥିଲେ, ଗୋଲାମୀ କରନି, ସ୍ୱାଭିମାନୀ ହୁଅ, ସାହସୀ ହୁଅ, ପର ପାଖରେ ହାତ ବତେଇ ମାଗନି। ଶିଳ୍ପ ବାତାବରଣ ରଖିବା ପାଇଁ ଯେଉଁ କଥା ସେ କହିଥିଲେ, ସେ ଖିନଭିନ ହେଇଗଲା ପାରାଦୀପରେ। ଆଇଓସିଏଲ୍ ଆସିଲା ପରେ ଗୁଣ୍ଡାରାଜ ଚାଲିଲା, ଲୁଟେରାମାନଙ୍କ ରାଜ୍ୟ ହେଇଗଲା। ଯେ ତୃତୀୟ ଶ୍ରେଣୀ ଯାଏ ପାଠ ପଢ଼ିଛି, ଯେ 1200 ଟଙ୍କାରେ ୱାଚମ୍ୟାନ୍ ଚାକିରି କରିଥିଲା, ଆଜି ସେ 400-500 କୋଟି ଟଙ୍କାର ମାଲିକ।